ଦୁଇଟି ସାକ୍ଷୀ ଆସିକିରି କଣ କଲେ ବୋଲି କହିଲେ?
ଏ ରି ସାକ୍ଷୀ ಎಂಬ ವಾನ ಏನಾಕಿತ್ತರೆ tere.
ଏ ପୃଥିବୀର ଲୋକମାନଙ୍କ ବିଷୟରେ ଭାବବାଣୀ କହିଲେ।
ಒಳ್ಳೆ ದೇಶത്തെ ಲೋಕ ವಿಷಯ ಎಂಬ ಬಣವೆತ್ತೆ.
ପରମେଶ୍ୱର କହିଥିବା ଭାବବାଣୀ କୁହ ବୋଲିକି ଏମାନେ କହିଲେ। ପ୍ରଭୁ କହିଥିବା ବିଷୟ ଜଗତକୁ ଜଣାଅ ବୋଲିକିରି ଭାବବାଣୀ ହିସାବରେ କହିଲେ।
ಒಡೆ ಮಹಾಪುರ ವಸಾಂಚಿ ವೆಹ್ಮಂಜಿ ଏ କଥା ಇವರೆ ಒಡೆ ಈ ಏನ ଘଟଣା ಏನ ଏ ବିଷୟ ಎಂಬ ವೆಹ್ತೆರೆ.
ଏ ପୃଥିବୀରେ କଣ ଘଟିବାକୁ ଯାଉଛି?
ಈ ಪೃಥ್ವಿತ ಏನೇನೆ ଏ ଘଟବାଇଲ ହଜିନେ.
ଏ ପୃଥିବୀରେ ଭଣ୍ଡ ଖ୍ରୀଷ୍ଟ କେମିତି ଶାସନ କରୁଛି?
ಒಡೆ ಬಣ್ಬಿಕಿನಿ ಕಿಟ್ಟನಿ ಎನಕಿನಿ ಶಾಸನ ಕೀನೆಸಿ.
ହଁ, ସେ କରୁଥିଲେ ବୋଲି କହିଲେ।
ಇವರ ಏನ ಕೀಚರಿಚೆ.
ଜେରୁସାଲେମ ମନ୍ଦିରରେ
ଜେରୁସାଲମ ମନ୍ଦିରତା ಮಂಜನಹ
ଥାଇକିରି ଲୋକମାନଙ୍କୁ କହୁଥିଲେ।
ଲୋକ ವೆಸಿಂಚರೆ.
କଣ ବୋଲି କହୁଥିଲେ ଜାଣିଛ କି?
ಏನಾಜಿ ವೆಸಿಂಚರೆ.
ଏ ପ୍ରଭୁଙ୍କ ଲୋକମାନେ,
ହେ ମହାପୁରୁଷ ଲୋକତରେ,
ଆଉ ଯେତିକି ଆମ କଥା ଶୁଣୁଛ, ମୋର ପ୍ରିୟ ଲୋକମାନେ ସମସ୍ତେ,
ಎಚ್ಚಕನ ಕತ್ತ ವೆಂಜರೆ ನಾ ಜೀವಿತ ಲೋಕತರೆ,
ତୁମେମାନେ ସମସ୍ତେ କଣ କରିବ?
మీరు ଜାଣତରେ ಏನಾಕಿದರೆ.
ଏ ଭଣ୍ଡ ଖ୍ରୀଷ୍ଟର କଥା ଶୁଣିବ ନାହିଁ।
ಒಡೆ ಬಂಬಿಕಿನಿ ಬಯಕಿನಿ ಕಿಟ್ಟನಿ ಮನಸ್ಸಿ ಕತ್ತ మీరు ವನಾದು.
ଏ ଭଣ୍ଡ ଖ୍ରୀଷ୍ଟଟା
ಇವ ಬಣಬಿಕಿನ.
ଏ ମସିହ ନାହିଁ।
ಇವ ಜೀಸುವ ଏ.
ହାଲେଲୁୟା। ଆମ ଯୀଶୁ ଆସିବାକୁ ଯାଉଛନ୍ତି।
ମା ଯୀଶୁନେ ଭାରତ କାଜି.
ଏ ଆସିବାଟା ଚୋରଟା ଏ।
ଏ ବାହାନା କಡೆ ಬಂಬಿಕಿ ಅನಸಿನಿ.
ଏ ଏ ଚୋରଟା, ପଟକାଟା ଏ।
ಇವ ಪಟ್ಕಾರ ಗಟ್ಟಾಯಿ.
ଆମେ ଗୀତ ସଂହିତାରେ ପଢିଲୁ ବର୍ତ୍ତମାନ ଆଜ୍ଞା କହିବା ବାକ୍ୟରେ, ଏ ନିଜେ ମାନେ ନିଜେ ଏ ଜୟ କରିକରି ଆସିନାହିଁ।
ಇವ ತಾನು ନିଜେ ଜିଣାನ ବାହାଲେସି.
ରିଜର୍ଭ ନାହିଁ। ସେ କଣ କରୁଛି ବୋଲି କହିଲେ, ଚୋରି କରିଅଛି ସେ।
ತನ್ನ ಬಳಾಯ ಎ ತನ್ನ ಸಾಸ ಎ. ಒಡೆ ಏನ ಕನಸಿ ಡೊಂಗಕಾನ ವಾಹನಸಿ.
ପ୍ରଥମେ କୋଉଠିକୁ ଆସିଲା ସେ? ଫାଷ୍ଟ ଲୁସିଫର ପାଖକୁ ଗଲା ଚୋରି କରିବାକୁ, ସେକେଣ୍ଡରେ ଆଦମ ଅବା ପାଖକୁ ଆସିଲା, ଥାର୍ଡରେ ଏ ଜଗତର ଲୋକମାନଙ୍କୁ ଭଣ୍ଡେଇବାକୁ ଆସୁଛି ସେ।
ନୋକେ କିତି ଲୁସିଫର ତನ ଆଚେସି. ଲୁସିଫର ତନ ଆଚନା ಎಂಬಟಿ ಅಪ್ಪನ ಒಡ ಆದಮ ହବା ତನ ଆଚେସି. ಎಂಬಟಿ ಅಜನ ಒಡನೆ ಮಾ ಇಸ್ರಾಯೇಲ್ ದೌಲತನ ವಾಹನಸಿ ಇವರು ಸೀನಿ.
ଆକୁ ଜମା ପୂଜା କର ନାହିଁ। ଏ ପ୍ରକୃତରେ ଭଣ୍ଡଟା, ଆକୁ କେବେ ମଧ୍ୟ ପୂଜା କର ନାହିଁ। ଆକୁ ପୂଜା କଲେ ନରକକୁ ପଳେଇବ ବୋଲିକି ସେମାନେ କହିବେ।
ಒಡೆ ಇವ మీరు నమ్మదు, ఇవ మీరు సేవకాదు. ఇవ ଯଦି మీరు సేవకి ధరించే ಒಡೆ ಇಚ್ಛೆ ಸಂದರ್ಭ మీరు ರೇಖಾಜರಿಂಜಿ ಇವರು వెహ్నరి.
ସେ।